ଖଡ଼ିଆଳ ଅଞ୍ଚଳରୁ ରୋହିଙ୍ଗାଙ୍କୁ ତଡ଼ିବାକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତଥା ଆଖପାଖ ଅଞ୍ଚଳରେ ବେଆଇନ ରୋହିଙ୍ଗା ଭାବରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତୁରନ୍ତ ସ୍ଥାନାନ୍ତରିତ କରିବାକୁ ହିନ୍ଦୁ ସମାଜ ପକ୍ଷରୁ ଖଡ଼ିଆଳ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖଡ଼ିଆଳ ନାଇଡୁ ପ୍ୟାଲେସ୍, ସାହୁପଡ଼ା ୱାର୍ଡ ନମ୍ବର 5, ମସଜିଦପଡ଼ା କବରସ୍ଥାନ, ରାଣୀପୁର ୱାର୍ଡ ନମ୍ବର 2, ସତନାମପଡ଼ା, ଆଶା ଲଜ୍, ଗଡରାମୁଣ୍ଡା, ଫୋକଡ଼ପଡ଼ାରେ ସେମାନେ ଘର ଭଡ଼ା ନେଇ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ଏହି ବ୍ୟକ୍ତିମାନେ ଖଡ଼ିଆଳ ଅଞ୍ଚଳରେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେମାନଙ୍କୁ ଚିହ୍ନଟ କରି 3 ଦିନ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ସମୟରେ ହିନ୍ଦୁ ସମାଜ ପକ୍ଷରୁ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉତ୍କଳ ଗୁପ୍ତା, ପୃଥ୍ୱୀରାଜ ମହାନ୍ତି, ସଞ୍ଜୟ ତିୱାରୀ, ସୁରେଶ ହଟବାର, ବିନୋଦ ଅଗ୍ରୱାଲ, ଅକ୍ଷୟ ନନ୍ଦ, ଅରବିନ୍ଦ ବେହେରା, ସଞ୍ଜୟ ବଂଶଲ ଉପସ୍ଥିତ ଥିଲେ। ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ ଧାରୁଆ କହିଛନ୍ତି, ଆଗାମୀ ଦିନରେ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବ। ତେବେ ଏଥିରେ ସ୍ଥାନୀୟ ପ୍ରଶାସନର ସହଯୋଗ ଦରକାର ବୋଲି ପ୍ରକାଶ କରିଥିଲେ।
ଖଡ଼ିଆଳରେ ବାଂଲାଦେଶୀଙ୍କର ଅନୁପ୍ରବେଶ ପ୍ରତ୍ୟକ୍ଷ ଆର୍ ପରୋକ୍ଷ ଭାବରେ ବହୁ ପରିମାଣରେ ଆମେ ଅନୁଭବ କରୁଛୁ। ସେମାନେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ନେଇ ଥାଇକିରି ଛୋଟିଆ ମୋଟିଆ ଧନ୍ଦା କରବାର ଉଦ୍ଦେଶ୍ୟରେ ଫେରିବାଲା ରୂପରେ ଆଉ କେନ୍ କେନ୍ ରୂପରେ ସେମାନେ ଅଞ୍ଚଳରେ ବିଭିନ୍ନ ଜାଗାନେ ଭଡ଼ା ଘର ନେଇକରି ବିଭିନ୍ନ ଜାଗା ବିଭିନ୍ନ ଲୋକ ସାଙ୍ଗେନେ ମିତ୍ରତା କରିକିରି ରହିଯାଇଛନ୍। ଆଉ କାଲି ସକାଳେ ଖଡ଼ିଆଳ ଅଞ୍ଚଳବାସୀଙ୍କର ପ୍ରତି ଗୋଟେ ନିହାତି ବିପଦର ବିଷୟ ହେ। ଏଥିର୍ଲାଗି ଆମେ ପ୍ରଶାସନକୁ ସଜାଗ କରୁଛୁ ଯେ ଯେନ୍ମାନେ ଅନଆଇଡେଣ୍ଟିଫାଏଡ୍ ଲୋକମାନେ ଅଛନ୍ ଖଡ଼ିଆଳ ଅଞ୍ଚଳରେ, ଯେନ୍ମାନେ ଖାସ କରି ବାଂଲାଦେଶୀ, ସେମାନକେ ଆଇଡେଣ୍ଟିଫାଏ କରାଯାଉ ଆର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା ଦେଖୁନ୍, ଏବେ ଆମର ନିକଟ ଦେଶ ହେଲା ବାଂଲାଦେଶ। ବାଂଲାଦେଶ ନେ ହିନ୍ଦୁମାନଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିଛେ, ଆମର ମା ଭଉଣୀମାନକେ ସେମାନେ ରେପ୍ କରୁଛନ୍, ବଲାତ୍କାର କରାହଉଛେ, ମାରପିଟ, ଘର ମାନକେ ନିଆଁ ଜଲେଇ ଦଉଛନ୍। ଇ ଟାଇପ୍ର ଜାତି ଭେଦର ଯେନ୍ ହିଂସା ଚାଲିଛେ ବାଂଲାଦେଶ ନେ, ଆଉ ସେ ବାଂଲାଦେଶୀ ମାନେ ପଶ୍ଚିମବଙ୍ଗ ଦେଇକରି ଆମର ଆସିକରି ଆଜି ଆମର ରହିବାର ଆମର ଖରିଆର ସହର ନେ ସେମାନେ ପଶିଗଲେ ନା। କିଏ ଫେରିବାଲା କାମ କରୁଛେ, କିଏ ପ୍ଲମ୍ବର କାମ କରୁଛେ, ଇ ଟାଇଲ୍ସ କାମ କରୁଛେ। ଏମାନେ କାମ କରି କରି ଏନେ ଧୀରେ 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 ଜମିଗଲେ। ଇନର୍ ଆମର ରୋଡ଼େ ରାସ୍ତା ନେ ଆମର ମା ବହେନ କଲେଜ ବହେନ ମାନେ କଲେଜ ଗଲା ବେଲେ ଛେଡ଼ଖାନି କରୁଛନ୍, ଲଭ୍ ଜିହାଦ କରୁଛନ୍। ଆମର ଇ ସହର ନେ ବି ବୋଲେ ଅଶୃଙ୍ଖଳା ଆରମ୍ଭ କରିଦେଲେ ନା। ସେମାନକେ ଆମେ ବିତଡ଼ିତ କରବାର୍ ଲାଗି ଆଜି ଥାନାକେ ଆମେ ଦାବି ପତ୍ର ଦେବାକେ ଆସିଛୁଁ। ଇମାନକେ ବହୁତ ଜଲ୍ଦି ଅଗଷ୍ଟ 15 ଭିତରେ ଦେଶ ସ୍ୱାଧୀନ ଯେନ୍ତା ହେଲା, ଖରିଆରକେ ବି ଆମେ ନିକେ ବାଂଲାଦେଶରୁ ମୁକ୍ତ କରବାର ଅଛେ, ସ୍ୱାଧୀନ କରବାର ଅଛେ। ଆଜ୍ଞା, ଆମେ ଥାନା ନେଇ ବାବଦରେ ଅଧିକାରୀକେ ଜଣେଇଛୁ, ଆମକେ ଖାଲି ଦରକାର ଅଗଷ୍ଟ 15 ଭିତରେ ସବୁ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ ମାନକେ ଖରିଆରରୁ ବିତଡ଼ିତ କରବାର ଅଛି। ଖରିଆରକେ ସୁସ୍ଥ ଖରିଆର, ସ୍ୱାସ୍ଥ୍ୟ ଖରିଆର ବନାବାର ଅଛି, ସ୍ୱଚ୍ଛ ଖରିଆର ବନାବାର ଅଛି।
ତାର ପଦକ୍ଷେପ ନେଲେ କାଣା କରିବେ ସାର୍ ଆଗେ?
ତାର ପଦକ୍ଷେପ ଆମେ ତ ଆଶା କରୁଛୁ ପୋଲିସ ବାଲେ ପଦକ୍ଷେପ ନେବେ। କାଣା କି ଧୀରେ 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 ଜନ ଆକ୍ରୋଶ ଯେନ୍ ଟାଇପ୍ର ଚାଲିଛେ, ଆପଣ ଆମେ ଦେଖୁଛୁଁ ବଲାଙ୍ଗୀର ନା ସେ ଟାଇପ୍ର ଆକ୍ରୋଶ ଚାଲିଛେ, ଲୋକମାନେ ଫେରିବାଲା ମାନକେ ଅଟକଉଛନ୍, ବାହାରିଆ ଲୋକମାନକେ ଆଇଡେଣ୍ଟିଫାଏ କରୁଛନ୍। ଏଇ ଟାଇପ୍ର କାର୍ଯ୍ୟ ଧୀରେ ଧୀରେ ଆମେ ସବୁ ଲୋକେ କଣ୍ଟ୍ରୋଲ କରି ନି ପାରୁ। ଯୁବକମାନେ ଉତ୍ସାହିତ ହେଇକରି କେନ୍ ଜାଗାନେ ହିଂସା କରବେ, ଏସବୁ ନିକେ ନି ହେବାର୍ ଲାଗି ଆମେ ପୋଲିସ ବାଲେକେ ଆସିକରି ରିକ୍ୱେଷ୍ଟ କରୁଛୁଁ, ଆପଣମାନେ ଜଲ୍ଦି ବିତଡ଼ିତ କରୁନ୍। ନି ହେଲେ ଜନସାଧାରଣ ହିନ୍ଦୁ ସମାଜ ଯଦି ଜାଗୃତି କରି କେନ୍ ଜାଗାନେ ହିଂସା କରବା, ତାର ଦାୟୀ କିଏ? ତାର ଦାୟୀ କିଏ ହେବା? ଶାସନ ଏକା ପ୍ରଶାସନ ତାର ଦାୟୀ ହେଇପାରେ ହେବା ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।